ଆମର ସବୁ ଘରେ ଏକ ନମ୍ବର।
1 ନମ୍ବର, 3 ନମ୍ବର ବୁଥରେ ଥିବ ବୋଲି କହୁଛି।
ଅନୁଗୁଳ ମ୍ୟୁନିସିପାଲିଟିରେ 23ଟି ୱାର୍ଡର କାଉନସିଲ୍ ପଦବୀ ସହିତ ପୌରାଧ୍ୟକ୍ଷ ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବାକୁ ଥିବାବେଳେ ଏନେଇକି ଭୋଟରମାନଙ୍କ ମଧ୍ୟରେ ଦେଖାଦେଇଛି ବେଶ ଉତ୍ସାହ ଉଦ୍ଦୀପନା। ଆମେ ବର୍ତ୍ତମାନ ଅଛୁ ଗୋଟିଏ ବୁଥରେ। ଆମ ସହିତ ଦେଖିବାକୁ ମିଳୁଥିବା କ୍ୟାମେରା ପର୍ସନ କହିବି କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି ଏବଂ ଭୋଟରମାନେ ଅପେକ୍ଷା କରିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ମୁଁ ଏଠାରେ କହିପାରିବି, ଅନୁଗୁଳ ମ୍ୟୁନିସିପାଲିଟିର 23ଟି ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ପାଖାପାଖି 34,293 ଜଣ ଭୋଟର ଅଛନ୍ତି ଏବଂ ଏଥିପାଇଁ 40ଟି ବୁଥ୍ କରାଯାଇଛି। 40ଟି ବୁଥରେ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ଯେଉଁ 23ଟି ୱାର୍ଡରେ କାଉନସିଲର ପଦବୀ ପାଇଁ 75 ଜଣ ପ୍ରାର୍ଥୀ ସହିତ ପୌରାଧ୍ୟକ୍ଷ ପାଇଁ 8 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ଆମ ସହିତ ଅଛନ୍ତି କିଛି ଭୋଟର, ସେମାନଙ୍କ ପ୍ରତିକ୍ରିୟା ନେବା।
ଏଇ ଯେଉଁ ଦୀର୍ଘ ବର୍ଷ ପରେ ଯେଉଁ ନିର୍ବାଚନ ହେଉଛି, ଏଇଥିରେ ଆମେ ବହୁତ ଖୁସି ଅଛୁ। ଏଇଟା ଆମ ଗଣତନ୍ତ୍ର ପାଇଁ ଏକ ଗୋଟେ ପର୍ବ। ଏଇଥିରେ ସମସ୍ତଙ୍କୁ ନିଜ ନିଜର ଅଧିକାର ସାବ୍ୟସ୍ତ କରିବାର ଅଛି। ଯିଏ ଯାହାକୁ ବି ପସନ୍ଦ କରନ୍ତୁ ନା କାହିଁ, ଭୋଟ ଦେଇକି ସମସ୍ତଙ୍କୁ ଜୟଯୁକ୍ତ କରାଇକି ଉଚିତ ପ୍ରାର୍ଥୀମାନଙ୍କୁ ସବୁବେଳେ ଜିତେଇକି ମାନେ ସହରର, ସମାଜର, ଦେଶର, ରାଜ୍ୟର, ଜିଲ୍ଲାର ସବୁ କଲ୍ୟାଣ କେମିତି ହେବ, ଉନ୍ନତିମୂଳକ କାର୍ଯ୍ୟ ହେବ, ସେ ଜିନିଷକୁ ଗୁରୁତ୍ୱ ଦେଇକି ଭୋଟରମାନଙ୍କୁ ପ୍ରାର୍ଥୀଙ୍କୁ ଜିତେଇବାର ଆବଶ୍ୟକ।
ଯିଏ ଆମ ପାଇଁ କାମ କରିବେ, ଆମେ ତାଙ୍କୁ ଭୋଟ ଦେବା। ପ୍ରାର୍ଥୀ ଦଳ ସାଙ୍ଗରେ କିଛି ମତଲବ ନାହିଁ ଆମର।
କ'ଣ ସବୁ ସମସ୍ୟା ରହିଛି ତଥାପି ଆପଣଙ୍କ ଅଞ୍ଚଳରେ, ଯିଏ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ?
ସମସ୍ୟା ଗୋଟେ ଥିଲେ ସିନା କହିବି, ସମସ୍ୟା ତ ଅନେକ ଅଛି।
କ'ଣ ତଥାପି ମୁଖ୍ୟ ସମସ୍ୟା?
ସିଏ ଯେଉଁମାନେ ଯେମିତି ରାସ୍ତା, ଲାଇଟ୍, ପାଣି ଏସବୁ ପ୍ରୋବ୍ଲେମ୍ ଅଛି, ସେସବୁ ଜିନିଷ ଯିଏ ସବୁ ସମାଧାନ କରିବେ, ତାଙ୍କୁ ଆମେ ଭୋଟ ଦେବା।
ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି। କ'ଣ କହିବେ ସାର୍, କେତେ ଉତ୍ସାହ ଲାଗୁଛି ଆପଣଙ୍କୁ?
ଭଲ, ଆପଣମାନେ ଯେଉଁଭଳିଆ ଉତ୍ସାହିତ ଆମେ ବି ଅଛୁ ସେଇଭଳିଆ। ସମସ୍ତେ ଅଛନ୍ତି, ପାର୍ଟି ଦଳ ବି ଅଛନ୍ତି, ଲୋକମାନେ ବି ଅଛନ୍ତି, ସମସ୍ତେ। ଆପଣ ଲାଇନ୍ ଦେଖିପାରୁଥିବେ, ଲାଇନ୍ ଦେଖା ନୁହନ୍ତି, ଲୋକମାନଙ୍କୁ ଦେଖନ୍ତୁ, ବାହାରେ ଯାଏଁ ଲାଇନ୍ ଲାଗିଛି।
ତଥାପି ଯୋଉ ନିର୍ବାଚନକୁ ସୁରୁଖୁରୁରେ କରିବା ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ପ୍ରଶାସନ ବ୍ୟବସ୍ଥାରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ହବ, ଭିଡ଼ ତ ହବ ନିହାତି। ଭଲ ଭିଡ଼ ଦେଖିଲେ ଆମେ ଭଲ ଖୁସି ହେବା କଥା ଯେ ଭୋଟରମାନେ ଆଟଲିଷ୍ଟ ଆସୁଛନ୍ତି, ଭୋଟ ଦେଉଛନ୍ତି, ତାଙ୍କ କାଉଣ୍ଟ କରାଉଛନ୍ତି। ଭଲ, କିଛି ନାହିଁ, ସବୁ ଅଛି ସୁବିଧା। ଲୋକମାନେ ବି ଅଛନ୍ତି, ପାର୍ଟି ଦଳ ଲୋକ ବି ଅଛନ୍ତି, ସମସ୍ତେ ଅଛନ୍ତି। କାହାକୁ
ଆମର କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୁଥରେ?
ପ୍ରଶାସନ କ'ଣ, ପ୍ରଶାସନ ସେ ତାଙ୍କୁ କାମ କରିବେ। ବୁଥଟା କେମିତି ନର୍ମାଲି ଚାଲିବ, ଶାନ୍ତଶିଷ୍ଟରେ ଚାଲିଛି। ଆପଣ ଦେଖୁନାହାନ୍ତି, ସବୁ ଶାନ୍ତଶିଷ୍ଟରେ ଚାଲିଛି। ଭିଡ଼ ହବ ନିହାତି, ହେଇଗୁଡ଼ା କହିବା କିଛି ନାହିଁ। ଭିଡ଼ ହେଲେ ବି ଭଲ, ଲୋକମାନଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ବେଶ ଆଗ୍ରହ ଅଛି।
ଆଗ୍ରହ ରଖିବାକୁ ପଡ଼ିବ ଭାଇ, ରଖିବା ଯଦି କେମିତି ହବ? ଗୋଟେ ଭୋଟ ଦେବା, ଆଗ୍ରହ ରଖିବା, ସବୁ କରିବା।
ତଥାପି କିଭଳି ପ୍ରାର୍ଥୀ ଚୟନ କରିବେ, ଆପଣ କିଛି ନିଷ୍ପତ୍ତି ନେଇଛନ୍ତି?
ଏମିତି କିଛି ନାହିଁ, ଦେଖିବା ଯାହା ହବ। ସମସ୍ତେ ଲୋକ ଅଛନ୍ତି, ସମସ୍ତେ ଠିଆ ହେଇଛନ୍ତି, ଭଲ ପ୍ରାର୍ଥୀ ସମସ୍ତେ ଠିଆ ହେଇଛନ୍ତି। ଏମିତି କେହି କାହାକୁ କମ୍ ନାହିଁ, ସମସ୍ତେ ଅଛନ୍ତି। ଏମିତି କହିହବ, କାମ କରିବେ, ଯିଏ ଆସିବ ନିହାତି କାମ କରିବ। ସେଇଟା ହେଉଛି ଆମ ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନାହିଁ। ଯିଏ ଯୋଉ ପାର୍ଟି ଆସୁ କାମ କରୁ, ବାସ୍ ସେଇଟା ହେଉଛି କଥା।
ହଁ, ଭାରି ଖୁସି ଲାଗୁଛି। ଆଜି ତ ଉତ୍ସାହ ବି ରହୁଛି ଲୋକଙ୍କର, ଆଉ ଭିଡ଼ ବି ପ୍ରବଳ ଅଛି, ଖୁସି ଲାଗୁଛି। ଆଉ ଯେଉଁମାନେ ବି ଠିଆ ହେଇଛନ୍ତି, ଲୋକ ତାଙ୍କୁ ହିଁ ଚୟନ କରି ଯିଏ ହିଁ ପ୍ରତିଶ୍ରୁତି ଦେଇଛି ଆଉ ରଖିବ।
ଆଉ ଯିଏ ପୂର୍ବରୁ କାମ କରିଥିବେ ତାଙ୍କର ବି ସେଭଳି।
ନିଶ୍ଚିତ ଭାବରେ, ବୁଝିଲେ ନାଇଁ? ତେଣୁ କେଉଁଥିରେ ପ୍ରୋଗ୍ରେସ୍ ଅଛି, ଏଇଟା ତ ନିଜ ଇଏ କଥା, ମାନେ ବହୁତ ସମସ୍ୟା ଅଛି ଆଉ ସମସ୍ୟାର ସମାଧାନ ବି ହେଉଛି, କିନ୍ତୁ ଯିଏ କରିବ, ଲୋକଙ୍କର ଯାହାର ବିଶ୍ୱାସ ଆସ୍ଥା ଅଛି, ସେ ହିଁ ପାଇବ।
ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।